ପ୍ରକାଶ, କେମିତି ରହିଛି ବାଘୁଣୀକୁ ଟ୍ରାଙ୍କୁଲାଇଜ କରିବାର ଅଭିଯାନ? କିନ୍ତୁ ଏ ଅଭିଯାନ ବାରମ୍ବାର ବିଫଳ ହେଉଛି ବୋଲି କୁହାଯାଉଛି।
ଦେଖନ୍ତୁ ସଂଗ୍ରାମ, ନିଶ୍ଚୟ ଭାବରେ କହିପାରିବା ଯୋଉ ବାଘୁଣୀ ସୁନ୍ଦରୀ T2 operation ପାଖାପାଖି ଆଜିକୁ 4 ଦିନ ହେଇଗଲାଣି। ବନ ବିଭାଗ ଏବଂ ଟ୍ରାଙ୍କୁଲାଇଜ ଟିମ୍ ଲଗାତାର କସରତ କରୁଛନ୍ତି ବାଘୁଣୀ ସୁନ୍ଦରୀକୁ କିପରି ଠାବ କରିବେ ଏବଂ ତାକୁ ଟ୍ରାଙ୍କୁଲାଇଜ କରି ଏନକ୍ଲୋଜରକୁ ନେବେ, ଏନେଇ ପ୍ରଚେଷ୍ଟା ଜାରି ରଖିଛନ୍ତି। କିନ୍ତୁ ବାଘୁଣୀ ସୁନ୍ଦରୀ ବର୍ତ୍ତମାନ ସୁଦ୍ଧା ବନ ବିଭାଗ ଏବଂ ଟ୍ରାଙ୍କୁଲାଇଜ ଟିମ୍କୁ ଚକମା ଦେଉଛି। କିନ୍ତୁ ଯୋଉ କୁହାଯାଉଛି ବନ ବିଭାଗ କର୍ମଚାରୀ ମାନେ ରାତି ଅନିଦ୍ରା ହୋଇ ମଧ୍ୟ ବାଘୁଣୀ ସୁନ୍ଦରୀକୁ ଠାବ କରୁଛନ୍ତି ଏବଂ ତାକୁ ଟ୍ରାଙ୍କୁଲାଇଜ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନେ ସଫଳ ହୋଇପାରିନାହାନ୍ତି। ଏବଂ ଯୋଉ କୁହାଯାଉଛି ବାଘୁଣୀ ସୁନ୍ଦରୀକୁ ଗତକାଲି ପ୍ରଥମେ ସୁଟ୍ କରାଯାଇଥିଲା, କିନ୍ତୁ ଅଳ୍ପକେ ବାଘୁଣୀ ଦେହରୁ ସେଇ ସୁଟ୍ ବାଜି ପାରିନଥିଲା। ସେଥିପାଇଁ ବର୍ତ୍ତମାନ ସୁଦ୍ଧା ବି ମଧ୍ୟ ଅପରେସନ ଜାରି ରହିଛି। ଏବଂ ଯୋଉ କୁହାଯାଉଛି ଯୋଉ ବିଶେଷଜ୍ଞ ଦଳ ଏଠାରେ ଅଛନ୍ତି, ସେମାନେ ଯଦି ଟ୍ରାଙ୍କୁଲାଇଜ ନ କରିପାରିବେ, ତେବେ ମଧ୍ୟପ୍ରଦେଶର ଦୁଇଟି ବିଶେଷଜ୍ଞ ଟ୍ରାଙ୍କୁଲାଇଜ ଟିମ୍ ଆସିବାର ମଧ୍ୟ ଯୋଜନା ଅଛି। ଆସନ୍ତା କାଲି ସେମାନେ ବୋଧେ ସାତକୋଶିଆରେ ପହଞ୍ଚି ପାରିବେ। ପେଞ୍ଚ ଏବଂ କାହ୍ନା ବାଘ ପ୍ରକଳ୍ପର ଯୋଉ ବିଶେଷଜ୍ଞ ଟ୍ରାଙ୍କୁଲାଇଜ ଟିମ୍ ଅଛନ୍ତି, ସେମାନେ କାଲି ଆସିବାର ଯୋଜନା ରହିଛି ଏବଂ ସବୁ ପ୍ରକାର ପ୍ରଚେଷ୍ଟା ବନ ବିଭାଗ ଜାରି ରଖିଛି। କିନ୍ତୁ ଯୋଉ ବାଘୁଣୀ ସୁନ୍ଦରୀ ବର୍ତ୍ତମାନ ଏକ ଜଙ୍ଗଲକୁ ଯାଇଛି ଭାରି, ବାଘମୁଣ୍ଡା ଜଙ୍ଗଲ ମଧ୍ୟରେ ବିଚରଣ କରୁଛି। ଏବଂ ନିଶ୍ଚିତ ଭାବରେ କହିପାରିବା ଯୋଉ ବନ କର୍ମଚାରୀ ଅଛନ୍ତି ତା ଉପରେ ନଜର ରଖିଛନ୍ତି, ଯୋଉ ରେଡିଓ କଲାର ଲାଗିଛି ଏବଂ ସାଟେଲାଇଟ ମାଧ୍ୟମରେ ତା ଗତିବିଧି ଉପରେ ନଜର ରଖିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସୁଟ୍ କରାଯାଏ ନାହିଁ। ଯେହେତୁ ବାଘୁଣୀ ସୁନ୍ଦରୀ ବୁଦା କିମ୍ବା କୌଣସି ଜଙ୍ଗଲ ଭିତରେ ରହୁଛି, ଏଥିପାଇଁ ବୋଧହୁଏ ଟ୍ରାଙ୍କୁଲାଇଜ ଟିମ୍କୁ ସୁବିଧା ହେଇପାରୁନି ତାକୁ ସୁଟ୍ କରିବା ଲାଗି। ସଂଗ୍ରାମ।
ତ ବାହାର ଜାଗାରୁ ଅଣାଯାଉଛି, ମଧ୍ୟପ୍ରଦେଶରୁ ଆସୁଛନ୍ତି ଏକ ସ୍ୱତନ୍ତ୍ର ଟିମ୍। କିନ୍ତୁ ଗୋଟିଏ କଥା ଦେଖନ୍ତୁ ଆପଣ, ଯେଉଁ ହାତୀ ଉପରେ ବସି ବାଘକୁ ଜଙ୍ଗଲ ଭିତରେ ବାଘୁଣୀକୁ ଟ୍ରାଙ୍କୁଲାଇଜ କରିବା କଥା, ସେ ହାତୀର ଅଭାବ ରହିଛି, କୁମକି ହାତୀର ଅଭାବ ରହିଛି। ଶିମିଳିପାଳରୁ ହାତୀ ଅଣାଯିବାକୁ ଲୋକେ ବିରୋଧ କରୁଛନ୍ତି। ତ ଏ ପରିସ୍ଥିତିରେ ଜଙ୍ଗଲ ଭିତରେ, ଖୋଲା ଜଙ୍ଗଲ ଭିତରେ ବିଚରଣ କରୁଥିବା ରକ୍ତମୁଖା ବାଘୁଣୀକୁ ଟ୍ରାଙ୍କୁଲାଇଜ କରିବା ବଡ଼ ଦୁରୂହ ବ୍ୟାପାର, କଷ୍ଟକର ବ୍ୟାପାର, ଅସମ୍ଭବ ବ୍ୟାପାର। ଏକଥା ଟିମ୍ ମଧ୍ୟ ଅନୁଭବ କରୁଛି କି ନାହିଁ?
ହଁ, ନିଶ୍ଚିତ ଭାବରେ କହିପାରିବା, ଯେତେବେଳେ ଯୋଉ ବାନ୍ଧବଗଡ଼ରୁ ଯୋଉ ବାଘୁଣୀ ସୁନ୍ଦରୀକୁ ପ୍ରଥମେ ଟ୍ରାଙ୍କୁଲାଇଜ କରାଯାଇଥିଲା, ସେ ଯୋଉ ଅଭୟାରଣ୍ୟ ରହିଛି, ଅଭୟାରଣ୍ୟ ସମତଳ ରହିଛି, ପାହାଡ଼ିଆ ଅଞ୍ଚଳ ନୁହେଁ। ଏବଂ ଯେତେବେଳେ ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ ପ୍ରଥମେ ବାନ୍ଧବଗଡ଼ରେ କରାଯାଇଥିଲା, ସେତେବେଳେ ହାତୀର ବ୍ୟବହାର କରାଯାଇଥିଲା। ହାତୀ ଉପରେ ଟ୍ରାଙ୍କୁଲାଇଜ ଟିମ୍ ଯାଇଥିଲେ ଏବଂ ତାକୁ ଟ୍ରାଙ୍କୁଲାଇଜ କରିଥିଲେ। କିନ୍ତୁ ସାତକୋଶିଆ କଥା କହିବା ଯଦି, ସାତକୋଶିଆ ଏତେ ସମତଳ ଜାଗା ନୁହେଁ, ପାହାଡ଼ବର୍ତ୍ତୀ ଜଙ୍ଗଲ ଏବଂ ଗଛ ପରିପୂର୍ଣ୍ଣ ରହିଛି ଏଇ ଜଙ୍ଗଲରେ। ଏଥିପାଇଁ ବାଘୁଣୀ ଯୋଉ ସ୍ଥାନେ ସ୍ଥାନେ ଯୋଉ ବୁଦା ହେଉ ବା ଗଛ ମୂଳେ ରହୁଛି, ଏଥିପାଇଁ ଟ୍ରାଙ୍କୁଲାଇଜ ଟିମ୍କୁ ସୁବିଧା ହେଇପାରୁନି ଯେ ତାକୁ ଠାବ କରିବା ଏବଂ ଯୋଉ ନିଶ୍ଚେତକ ଇଞ୍ଜେକ୍ସନ ତାକୁ ସୁଟ୍ କରିବା, ସେଥିପାଇଁ ତାକୁ ସୁବିଧା ହେଇପାରୁନି। ଯଦି ବାଘୁଣୀ ଦେହରେ ଯଦି ଆଖି କିମ୍ବା ମୁଣ୍ଡରେ ନିଶ୍ଚେତକ ଇଞ୍ଜେକ୍ସନ ଲାଗିବ, ତେବେ ବାଘୁଣୀ ଦେହ ପ୍ରତି ବିପଦ ରହିଥିବ ବୋଲି ଯାହା ବନ କର୍ମଚାରୀ ମାନେ କହୁଥିଲେ। ଏବଂ ଯୋଉ କୁହାଯାଉଛି ଦୁଇଟି ଟିମ୍ ଆସିବେ, ଆସନ୍ତା କାଲି ଦୁଇଟି ଟିମ୍ ସାତକୋଶିଆରେ ପହଞ୍ଚିବାର ଯୋଉ ଯୋଜନା ରହିଛି, ସେମାନେ ଏକ୍ସପର୍ଟ ଟିମ୍ ଏବଂ ସେମାନେ ଜଙ୍ଗଲୀ ଅଞ୍ଚଳରେ ମଧ୍ୟ ଟ୍ରାଙ୍କୁଲାଇଜ କରିଛନ୍ତି।
ପ୍ରକାଶ, ତା ଭିତରେ ଗୋଟେ କଥା ଦେଖନ୍ତୁ ଯେ ବାଘୁଣୀ 2 ଦିନ ତଳେ ହିଁ ଗୋଟେ ଶିକାର କରିଥିଲା, ଗତ ସୋମବାର ଦିନ ଶିକାର କରିଥିଲା ଗୋଟେ ବଳଦକୁ ଏବଂ ତା ଦେହରୁ କିଛି ମାଂସ ଖାଇଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ଆଉ ଖାଇନି, 2-3 ଦିନ ହେଲା ଜଙ୍ଗଲରେ ବୁଲୁଛି, ନିଶ୍ଚିତ ଭାବରେ ଭୋକିଲା ଥିବ। ତ ଏ ପରିସ୍ଥିତିରେ ମଞ୍ଚା କରି ତା ତଳେ ଛେଳି ମେଣ୍ଢା କିଛି ବାନ୍ଧି ତାକୁ ଶିକାର ପ୍ରତି ଆକୃଷ୍ଟ କରି ବାଘୁଣୀକୁ ନିଶ୍ଚେତକ ଦେବା ଗୋଟେ ବଡ଼ ସମ୍ଭାବନା ଦେଖୁଛନ୍ତି କି?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ବନ ବିଭାଗ ପ୍ରଚେଷ୍ଟା ଜାରି ରଖିଛି। ସୋମବାର ଦିନ ଯୋଉ ବଳଦ ଶିକାର କରିଥିଲା ବାଘୁଣୀ, ତାର ଅଧା ମାଂସ ଖାଇଥିଲା ଏବଂ ଆଉ ଅଧା ତାର ମଲ ଶରୀର ସେଠାରେ ପଡି ରହିଥିଲା। ସେଇ ସୁବିଧା ନେବା ପାଇଁ ବନ ବିଭାଗ ପ୍ରଚେଷ୍ଟା ଜାରି ରଖିଥିଲା ଏବଂ ଯେଉଁଠାରେ ମଢ ପଡିଥିଲା ସେଠାରେ ଏକ ଛେଳିକି ମଧ୍ୟ ବନ ବିଭାଗ ବାନ୍ଧିଥିଲା ଏବଂ ତାର ପାଖରେ ଏକ ମଞ୍ଚା ତିଆରି ମଧ୍ୟ କରିଥିଲା। ମଞ୍ଚା ଉପରେ ଟ୍ରାଙ୍କୁଲାଇଜ ଟିମ୍ ମଧ୍ୟ ସେଠାରେ ରହିଥିଲେ, କିପରି ବାଘୁଣୀ ଆସିବ ଏବଂ ସେ ଅଧା ଶିକାରକୁ ଖାଇବ କିମ୍ବା ଛେଳିକୁ ଶିକାର କରିବ ଏବଂ ତା ପରବର୍ତ୍ତୀ ସମୟରେ ତାକୁ ଟ୍ରାଙ୍କୁଲାଇଜ କରିବାର ଯୋଉ ଯୋଜନା କରିଥିଲା, ତାହା ଏକ ପ୍ରକାର ସଫଳ ହୋଇପାରିନି। କିନ୍ତୁ ଯେହେତୁ ବନ ବିଭାଗ ଏବଂ ଟ୍ରାଙ୍କୁଲାଇଜ ଟିମ୍ ପ୍ରଚେଷ୍ଟା ଜାରି ରଖିଛି, କୁହାଯାଉଛି ଯେ ଆଗାମୀ ଗୋଟେ ଦିନ ହେଉ ବା 2 ଦିନ ଭିତରେ ବାଘୁଣୀକି ଯେମିତି ହେଲେ ଟ୍ରାଙ୍କୁଲାଇଜ କରାଯିବ ଏବଂ ଟ୍ରାଙ୍କୁଲାଇଜ କରାଯାଇ ତାକୁ ସ୍ୱତନ୍ତ୍ର ଏନକ୍ଲୋଜରେ ରଖାଯିବା ଲାଗି ବନ କର୍ମଚାରୀ ମାନେ କହିଛନ୍ତି। ଏବଂ ଗୋଟିଏ କଥା କହିବା, ଯୋଉ ବର୍ତ୍ତମାନ ସୁଦ୍ଧା ଯୋଉ ପାଖାପାଖି 4 ଦିନ ହେଲାଣି ବାଘୁଣୀ ଟାଇଁସି, କୁମୁରି ଏବଂ ବାଘମୁଣ୍ଡା ଅଞ୍ଚଳରେ ବିଚରଣ କରୁଛି। ଯେହେତୁ ବାଘୁଣୀ ଦୁଇଟି ମଣିଷ ମାରି ସାରିଲାଣି, ସେଥିପାଇଁ।
ବୋଧହୁଏ ସ୍ଥାନୀୟ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଯଦି କହିବା ସ୍କୁଲ ସଂଖ୍ୟା, ସ୍କୁଲ ପିଲା ମାନେ ମଧ୍ୟ ସ୍କୁଲ ଯାଇପାରୁନାହାନ୍ତି ଭୟଭୀତ ଅବସ୍ଥାରେ ଏବଂ ଲୋକମାନେ ସମ୍ପୂର୍ଣ୍ଣ ଭାବରେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏବଂ ଯୋଉ ବନ କର୍ମଚାରୀ ମାନେ ସେମାନେ ବାଘୁଣୀ କିପରି ଟ୍ରାଙ୍କୁଲାଇଜ କରିବେ, ଏଥିପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ପ୍ରକାଶ।